ଦିଲ୍ଲୀରେ କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ। କମନ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଭାବେ କରିବ କାର୍ଯ୍ୟ। 1.5 ଲକ୍ଷ ବର୍ଗ ମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ 7 ମହଲାର ସୌଧ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗ୍ରାମରେ ହେବ ସୀମା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ନିର୍ଯାତନା ଅଭିଯୋଗ। ପୋଲିସ ବିଷ ବୋତଲ ଆଣି ରଖିଥିଲା, ଧମକାଇବାରୁ ପିଇଦେଲି ବୋଲି କହିଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଅଭିଯୋଗକୁ ଥାନା ପକ୍ଷରୁ ଖଣ୍ଡନ। ସେପଟେ ଜଗତସିଂହପୁର ବିରିଡ଼ି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଭାଇ ପାଖେ ପହଞ୍ଚିବ ତ ଭଉଣୀର ରାକ୍ଷୀ? ପୋଷ୍ଟ ଅଫିସରେ ରାକ୍ଷୀ ପଠାଇବାକୁ ଲମ୍ବା ଲାଇନ୍। ହେଲେ ଭୁବନେଶ୍ୱରର ସବୁ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ ହନ୍ତସନ୍ତ ଗ୍ରାହକ। ନୂଆ ସଫ୍ଟୱେୟାର ଯୋଗୁଁ ଦେଖାଦେଇଛି ସମସ୍ୟା। ଏବଂ ଭିଜିଲାନ୍ସ ଜାଲରେ ସମ୍ବଲପୁର ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ ଅଧିକାରୀ। ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଓ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ।